ଝିଅକୁ ବେଣୁଧର ସେ ଯେଉଁ ବାହାଘର ହେଲେ ଆଣିକିରି ସେ କହିଲେ, ଫୋନ୍ ଫାନ୍ କରି କହିଲେ, ମୁଁ ଭଲରେ ଚଳେଇବି, ବହୁତ ସୁଖରେ ରହିବୁ, କିଛି ଅସୁବିଧା ହେବନି, ତୁ ଆସେ। ତାର ତ ବାପା ମା' ନାହାନ୍ତି, ଭାଇମାନେ ବି ନାହାନ୍ତି। ଯଦି ଏମିତି କଲେ, ସେ ତାଙ୍କ ଗାଁରେ ରୋଷେଇ କରି ସ୍କୁଲରେ ଚଳୁଥିଲା। ତାପରେ ସେ ଯେମିତି ଏମିତି କହିଲେ, ଏଠୁ ଫୋନ୍ ଫାନ୍ କରି ତାଙ୍କର ଭଉଣୀ ଜଣେ ଯାଇକରି ଆମ ଘରେ ସେମିତି ଯେଉଁ ନାନୀ ଘରେ ସେ କହିଲେ ଆଉ ଏମିତି ଯୋଗାଯୋଗ ହେଉଛି, ଗୋଟେ କରିବା। ହେଠୁ କ'ଣ କରିବା, ତ ନିରାଶ୍ରି ଛୁଆ, ଯଦି ସେ ଏମିତି କହୁଛନ୍ତି ତାହେଲେ ଭବିଷ୍ୟତ ପାଇଁ ଆଉ କ'ଣ କରିବା? ତାର ବୁଢ଼ାର ସ୍ତ୍ରୀ ନାହିଁ କି ଆର ଡିମାଣ୍ଡ କିଛି ଦେଇନୁ ଆମେ ତ ନାନୀ ମାନେ। ତାର ତ ବାପଘର ନାହିଁ, ସେ ତ ଯେଉଁ ସ୍କୁଲରେ ରାନ୍ଧି ଖାଉଥିଲା, ଡିମାଣ୍ଡ କେଉଁଠୁ ଦେବୁ? ସେ ଡିମାଣ୍ଡ ଦେଇନୁ ବୋଲି ତ ସେ କହୁଛନ୍ତି ତୁ କିଛି ନାହିଁ।
ଆଜ୍ଞା, ବର୍ଷେ ହେଲା ବାହାଘର ହେଇଥିଲା। ମୋର ବାପା ମା' ନାହାନ୍ତି। ସେ କହିଲେ ମୁଁ ବହୁତ ସୁବିଧା ରଖେ। ମୁଁ ସ୍କୁଲରେ ଚାକିରି କରୁଥିଲି, ସ୍କୁଲରେ ରୋଷେଇ କରି ଖାଉଥିଲି। ସେ କହିଲେ ମୁଁ ବହୁତ ସୁବିଧା ରଖିବି, କିଛି ଅସୁବିଧା ହେବନି, ଆସ। ଆସିବା ପରେ ବି ସେ ଟୋଟାଲି କଥାବାର୍ତ୍ତା ନାହିଁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ନାହିଁ। ମୁଁ ଏମିତି ଅଲଗା ରଖୁଛି। ଆଉ ସେ ବହୁତ ମାଡ଼ ଗାଳି ବି ଦେଉଛନ୍ତି। ଆଉ ମୋତେ କହୁଛନ୍ତି ରୋଗୀ ଆଣି ବେମାରୀ। ମୋ ଅଣ୍ଟାଟା ଟିକେ ହେଲା ଯେ କହୁଛନ୍ତି ଆଉ ତୁ ରୋଗୀ ଆଣି, ମାନେ ମୋତେ ଘୃଣା କରୁଛନ୍ତି। କେହି ଟିକେ ମୋତେ ଲୁଗାପଟା ବି ଛୁଉଁନାହାନ୍ତି, ଅଲଗା ଏମିତି ରଖୁଛନ୍ତି। ଆଉ ଯାହାଟେ ପଚାରିଲେ କିଛି ବି କହୁନାହାନ୍ତି, କଥାବାର୍ତ୍ତା କରୁନାହାନ୍ତି। କହୁଛନ୍ତି ମୁଁ ତୋତେ କିଛି ଦେବିନି, ତୁ ମୋର କ'ଣଟେ କରିବୁ କର, ଆଉ ତୋ ଇଚ୍ଛା ହେଲେ ରହ, ଇଚ୍ଛା ନହେଲେ ନ ରହ। ଆଉ ଏମିତି ସବୁ ପ୍ରକାର। ମୁଁ କହିଲି ମୋର ତ କେହି ନାହାନ୍ତି, ଆଉ ଆପଣ ଆଣିଲେ ତୁମେ ଦେବନି, ମୁଁ କେମିତି ଚଳିବି? ନା, ମୁଁ କିଛି ଦେବିନି, ତୁମର କ'ଣଟେ କରିବୁ କର, ଏଇଭଳିଆ ବାରମ୍ବାର କହୁଛନ୍ତି। କଥାବାର୍ତ୍ତା ବି କରୁନାହାନ୍ତି, ଛୁଆ ବି କଥା କହୁନାହାନ୍ତି। ହଁ, ମାଡ଼ପିଟ କରୁଛନ୍ତି।
ନାଇଁ, ନିର୍ଯାତନା ବିଲକୁଲ ଆଜି ପର୍ଯ୍ୟନ୍ତ ବି ଦେଇନୁ। କିନ୍ତୁ ସେ ଆସିଲା ଦିନଠାରୁ, ପ୍ରଥମେ ଯେତେବେଳେ ଘରକୁ ଆସିଲା, ଜଷ୍ଟ ସେ ଯେଉଁଟା ଚାହୁଁଛି ମୁଁ ସେଇଟା କରିପାରୁନି। ସେ ଚାହୁଁଛି ଶାରୀରିକ ସୁଖ, ମୁଁ ସେଇଟା ଦେଇପାରୁନି। ସେଇଥିପାଇଁ ସେ ତା'ର ସବୁଯାକ ଅସୁବିଧା ଏଠି ଇଏ କରୁଛି, କ୍ରିଏଟ୍ କରୁଛି ଯେ ମୋ ପାଖରେ କାହିଁ ଶୋଉନାହାନ୍ତି, ସେ ଅଲଗା ଶୋଉଛନ୍ତି। ନାଇଁ, ଖାଇବା ପିଇବା ନାଇଁ, ବିଲକୁଲ ନୁହେଁ। ସେ ମାଡ଼ପିଟି କଥା ଏଇ ଯେ ପଚାରିଲେ ବୋଲି ଆପଣ କହିଲେ, ଆଗରୁ କହିଥିଲା କି? ଆଗରୁ ତାଙ୍କ ଆଗରେ କାହା ଆଗରେ କହିଛି ମାଡ଼ପିଟି? ମାଡ଼ପିଟିର ପ୍ରଶ୍ନ ଉଠୁନି ଆଜ୍ଞା। ବର୍ଷେ।
ଆକ୍ଚୁଆଲି ଆମ ପାଖରେ ଗୋଟେ ଅଭିଯୋଗ ହେଲା ମହିଳା ସହଯୋଗ କେନ୍ଦ୍ରରେ ଯେ ତାଙ୍କର ନାନୀ 2 ଜଣ 3 ଜଣ ଯାଇଥିଲେ, ଯେ କହିଲେ ଯେ ତାଙ୍କ ଭଉଣୀକି ଗଲା 1 ବର୍ଷ ହେଲା ବାହାଘର ହେଇଥିଲା, ଆଉ ତାଙ୍କ ସ୍ୱାମୀ ତାଙ୍କୁ ଟର୍ଚର କରୁଛନ୍ତି, ସେ ଚାକରାଣୀ ଭଳିଆ ବ୍ୟବହାର କରୁଛନ୍ତି, ଆଉ ସେ କାଲିଠୁ ତାକୁ ବହୁତ ବାଡ଼ାବାଡ଼ି କରିଛନ୍ତି, ତା ଫୋନ୍ ସୁଇଚ୍ ଅଫ୍। ତେଣୁ ତାକୁ ଉଦ୍ଧାର କରିବା ପାଇଁ ସେ ଚାହୁଁଛି, ତେଣୁ ଜଲ୍ଦି ତାକୁ ଉଦ୍ଧାର କରାଯାଉ। ଆମେ ତେଣୁ ଟାଉନ୍ ଥାନା ସହାୟତାରେ ତାକୁ ସେ ଝିଅକୁ ଉଦ୍ଧାର କରି ନେଇକି ଯାଉଛୁ।
BSNL କଲୋନୀରେ ବେଣୁଧର ସାମଲ ବୋଲି ଜଣେ ଲୋକ, 62 ବର୍ଷ ବୟସ, ସେ ତାଙ୍କର ସ୍ତ୍ରୀ ମରିବା ପରେ ସେ ଆଉ ଜଣେ ପ୍ରମିଳା ବୋଲି ଗୋଟେ ଝିଅକୁ ବିବାହ କରିଥିଲେ। ସେ ଝିଅର ଭଉଣୀ, ବଡ଼ ଭଉଣୀ ମହିଳା ପ୍ରକୋଷ୍ଠରେ ଅଭିଯୋଗ କଲା, ତାକୁ ତାର ସ୍ତ୍ରୀର ଅଧିକାର ଦେଉନାହାନ୍ତି, ତାକୁ କୌଣସି ପ୍ରକାର ଛୁଆଁ ଇଏ କରୁଛନ୍ତି, ତାକୁ ଘରେ ପୁରଉନାହାନ୍ତି, ତାର ଗୋଟେ ବଡ଼ ଝିଅ ଅଛି, ତା ସହିତ ମଧ୍ୟ ତାକୁ ଇଏ କରୁଛନ୍ତି। ଏଥିପାଇଁ ତାଙ୍କ ମହିଳା ସୁରକ୍ଷା ଇଏର ସେଲ୍ର ଅଭିଯୋଗ କ୍ରମେ ଆମେ ଥାନାରୁ ଆସି, ମୋ ସହିତ ସୁମିତ୍ରା ମ୍ୟାଡ଼ାମ୍ ଆସିଥିଲେ, ଲେଡ଼ି ସବ୍ ଇନ୍ସପେକ୍ଟର, ଆମେ ଆସି ସେ ଝିଅକୁ ରେସ୍କ୍ୟୁ କରି ନେଲୁ।